ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଇହାଦେ ଏଇଟା ନୂଆଖାଇ ଟାଇମ୍ ଏ। ନୂଆଖାଇ ଲାଗି ସଫାସୁତର ସବୁବେଲେ ଚାଲିଛେନ। ଗୋଟେ ପରେ ଗୋଟେ କାମ କରବାର୍ ଲାଗି ପଡ଼ୁଛେ। ହେନ୍ତା ବି ଘରେ ରନ୍ଧା ବଢ଼ା ଥିସି ସମୟ, ତାପରେ ଟିଫିନ୍ ବନ, ରନ୍ଧା ବଢ଼ା କର, ସମସ୍ତଙ୍କୁ ଖାଇବାର୍କେ ଦିଅ, ଫେର୍ ବାସନ ମାଜ, କପଡ଼ା କାଚ, ଏନ୍ତା ତ ଚାଲିଛେନ। ଆଉ ଏତ୍କି ଭିତରେ ବି ନୂଆଖାଇ ଲାଗି କାମଧାମ ମାନେ ବି ଏଇଟା ଚାଲିଛେ। ଟିକେ ଫୁର୍ସତ୍ ମିଲଲେ ସଫାସୁତର ମୁଇଁ ଏଇଟା କରିଦଉଛେଁ, ଗୋଟେ ଗୋଟେ କରି କରୁଛେଁ। ହେନ୍ତା ହିଁ ତ ସବୁ କାମ ଥରେକେ କରି ନି ହୁଏ। ଆଉ ଯେତ୍କି ହେବା ମୁଇଁ ଏଇଟା କାମଟା ମୋର୍ ଚାଲିଛେ। ଦେଖୁନ୍, ଏଇ ଜାଗାରେ ଏଇଟା ସବୁ ଡବା ମାନେ ଦେଖେଇଥିଲି ମୁଇଁ, ଆଗର ଦିନ ମାଜିଥିଲି। ଯେନ୍ଟା ବଡ଼ ବଡ଼ ଡବା ମାନେ ଅଛି, ଇନେ ଏଖା ରଖ୍ସି ମୁଇଁ ସେ ଡବା ମାନେ। ବେଲେ ସେଥିର୍ଲାଗି ଇ ଜାଗାକେ ଏଇଟା ପହେଲା ତାର୍ମାନେ ସର୍ଫ ଦେଇକରି ଏଇଟା ପୁଛି ଦଉଛେଁ କପଡ଼ାରେ ଭଲ୍ କରି। ଆଉ ସେ ଯେନ୍ କାନ୍ଥି ଅଛି ସେଟାକେ ବି ପୁଛ୍ମି କପଡ଼ାରେ ପୁରା ଭଲ୍ କରି। ଏଇଟାକେ ସର୍ଫ ଦେଇକରି ଇହାଦେ ଏଇଟା ପୁଛୁଛେଁ, ପୁରା କ୍ଲିନ୍ ହେବା ତକ୍ ପୁଛ୍ମି। ସର୍ଫ ନେଇ ଦେଲେ ତ ଭଲ୍ ନାଇଁ ଲାଗେ, ଯେହେତୁ ହ୍ୱାଇଟ୍ ଅଛେ, ପୁରା ଦାଗ୍ ଦାଗ୍ ବସି ଯାଏସି। ଇ ଜାଗାରେ ମୂଷାମାନେ ବି ରହିଯାଏସନ୍ ବେଲେ ନିକେ ପୁରା ଯାହା ଅବସ୍ଥା କରୁଛନ୍ ତ ଜାନିପାରୁଥିବେ। ବେଲେ ଇ ଜାଗା ପୁରା ରେତି ରେତି କରି ଇହାଦେ ଏଇଟା ମୁଇଁ ସଫା କରିଦଉଛେଁ। ସେ ଜାଗା ପହେଲା ସଫା କରିଦେଲି, ଯେହେତୁ ଶୁଖ୍ବା ବୋଲିକିରି। ତାପରେ ଇହାଦେ ଦେଖୁନ୍, ଏଇଟା ଡବା ମାନେ ମୁଇଁ ଆନିଛେଁ ଆଉ ସବୁ ଭରୁଛେଁ। ପହେଲା ନିକେ ବଡ଼୍ ଡବା ଥି ଇଟା ବରିକେ ଭରିଦେସି ବୋଇଲି। ବରି ବି ଇଟା କୁଲାରେ ଶୁଖେଇ ଦେଇଥିଲି। ଆଉ ଯେନ୍ଟା ବି ମେଲା କର୍ବ, ଟିକେ ଖରାରେ ଶୁଖେଇ ଦେଲେ ତାର୍ମାନେ ଆଉ ଫେର୍ କେତେ ଦିନ ଭଲ୍ ହେଇକିରି ରହିଯିବା। ହେଥିର୍ଲାଗି ବୋଲିକିରି ମୁଇଁ ଏଇଟା କୁଲାରେ ଶୁଖେଇ ଦେଇଥିଲି। ଆଉ ଦେଖୁନ୍, ଇହାଦେ ଏଇଟା ଭରି ଦଉଛେଁ। ଗୋଟେ ଗୋଟେ କରି ସବୁ ଜିନିଷ୍ ଭରବାର୍ ଅଛି। ଆଉ ଯେନ୍ଥିରେ ନିକେ ବେଶୀ ସାମାନ୍, ତାର୍ମାନେ ଚିଟକୁ ଫିଟକୁ ଜିନିଷ୍ ମାନେ ଥିସି, କେନ୍ଟା ତାର୍ମାନେ କମ୍ କମ୍ ଜିନିଷ୍ ଥିସି କି ମସଲା ଥିସି, ଏନ୍ତାଟା ମାନେ ମୁଇଁ ଅଲଗା ଗୁଟେ ଡବା ଥି ଭର୍ସି। ମସଲା ମାନେ ତାର୍ ମାନେ ଗୁଣ୍ଡ ମସଲା ଯେତ୍କି ଥିସି ନିକେ ସବୁକେ ମୁଇଁ ଗୁଟେ ଡବାରେ ଭର୍ସି। ଆଉ ଏଇଟା ଯେନ୍ ଡବା ଆନିଛେଁ, ଏଥିରେ ମୁଇଁ କେନ୍ ଅରୁଆ ଚଉଲ୍ ଗୁଡ଼ା ତାର୍ମାନେ ଅଗଲି ଯାଇଥିସି କି ଚନା, ବେସନ୍, ଏନ୍ତା ଯେନ୍ ଜିନିଷ୍ ମାନେ କମ୍ କମ୍ ଥିସି, ବିରି ଦାଏଲ୍ ହେଲା, ଏନ୍ତା ଜିନିଷ୍ ମାନେ ଏଇଟା ସବୁ ମୁଇଁ ଏଥି ଭରି ଦଉଛେଁ। ଯେନ୍ଟା ତାର୍ମାନେ ଥରେକେ ପାଇପାର୍ମା ସେ ଜିନିଷ୍। ଆଉ ଏନ୍ତା କମ୍ କମ୍ ଜିନିଷ୍ ତ ଗୁଟେ ଗୁଟେ ଡବା ଥି ରଖି ନି ହୁଏ, ଆଉ କେତେଟା ଡବା ଥି ଏନ୍ତା ହିଁ ରଖ୍ବ? ବେଲେ ହେଥିର୍ଲାଗି ନିକେଁ ଏଇଟା ମୁଇଁ ଗୁଟେ ଡବା ଥି ଏକା ସବୁକେ ଭରିଦେସି। ଦେଖୁନ୍, ଏଥିରେ ଏଇଟା ମିର୍ଚା କି କାଣା ଅଛେ, ସେଟା ମୁଇଁ ଭରି ଦେଇଛେଁ ଏଇ ଡବା ଗୁଟେ ଥି। ଆଉ ସରି, ମିର୍ଚା ବୋଲଛେଁ, ଏଇଟା ନିଏ ଭଜା ବରି ଏ, ଭଜା ବରି ଭରିଦେଲି ଏଇଟା ଗୁଟେ ଡବାରେ। ଏନ୍ତା କରି ତାର୍ ମାନେ ଯେନ୍ଟା ଟିକେ ଟିକେ ଅଗଲି ଉଗଲା ଯାଇଥିସି, ସେଟା ଗୋଟେ ଡବାରେ ଭରିଦେସି। ଆଉ କେତେଟା ଡବା ଏନ୍ତା ହିଁ ରଖ୍ବ? ବେଲେ ଏଇଟା ସେ ଶାଗୁ ରହିଯାଇଥିଲା, ଏନ୍ତା ତାର୍ ମାନେ ଅରୁଆ ଚଉଲ୍, ଏନ୍ତା ଜିନିଷ୍ ମାନେ ମୁଇଁ ଏଇଟା ଗୋଟେ ଡବାରେ ସବୁ ଭରିଦେସି, ବେଲେ ନିକେ ସହଜରେ ପାଇଯାଏସି। ଆଉ ମସଲା ଯେନ୍ଟା ମୁଇଁ ଅଲଗା ଡବାରେ ରଖ୍ସି। ଦେଖୁନ୍, ଇହାଦେ ଇଟା ଯେନ୍ ଆନିଛେଁ, ଏଥିରେ ସବୁ ଇଟା ମସଲା ମାନେ ଅଛି, ତାର୍ମାନେ ଆମର୍ ଗୁଣ୍ଡ ମସଲା ମାନେ, ମିଟ୍ ମସଲା, ଚିକେନ୍ ମସଲା, ତାପରେ ଏନ୍ତା, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର୍, ଯେନ୍ ମସଲା ମାନେ ଅଛି ସବୁ ଇଟା ଆନିଛେଁ ଆଉ ଗୁଟେ ଥି ରଖିଦଉଛେଁ। ଆଉ ଫ୍ରିଜ୍ରେ ତ ଏନ୍ତା ହିଁ ଭରି ନି ହୁଏ, ବେଲେ ହେଥିର୍ଲାଗି ମୁଇଁ ଡବା ଗୁଟେ ଥି ସବୁକେ ଗୁଟେ ଠାନେ ରଖିଦେସି। ଇ ବଡ଼୍ ଡବା ଗୁଟେରେ ଏକା ସବୁ ଏଇଟା ଭରିଦେସି, ବେଲେ ଥରେକେ ପାଇଯାଏସି। ଏନ୍ତା ହିସାବେ ସବୁ ମୁଇଁ ମସଲା ମୁସଲି ମାନକେ ଏଇଟା ଭରି ଦେଇଛେଁ, ଯେତ୍କି ତାର୍ ମାନେ ଡବା ଧୁଇଥିଲି ଆଉ ସବୁ ତ ମେଲା କରିଦେଇଥିଲି, ଜରି ମାନକେ ସେଟା ଭରି ଦେଇଥିଲି। ଆଉ ଇହାଦେ ଏଇଟା ତାର୍ମାନେ କେତେ ଟାଇମ୍, ହଁ, 5 ବଜେ ଆଡ଼େ, 5 ବଜେ ଆଡ଼େ ଏସବୁ କାମଟା ଏଇଟା ମୁଇଁ କରୁଛେଁ। ସେଟା ପହେଲା ପୋଛିଦେଲି, ଟିକେ ରେଷ୍ଟ ନେଲି ଆଉ ସେଟା ପହେଲା ପୋଛିଦେଲି, ଯେହେତୁ ସେ ଜାଗା ଶୁଖ୍ବା ବେଲେ ଡବା ମାନେ ରଖି ହେବା ବୋଇଲି। ଆଉ ସେ ଜାଗାକେ ପହେଲା ପୋଛିଦେଲି ଆଉ ଇହାଦେ ସବୁ ଡବା ମାନକେ ଜିନିଷ୍ ମାନେ ଏଇଟା ଭରି ଦଉଛେଁ। ଦେଖୁନ୍, ଇହାଦେ ସବୁ ଡବାକେ ଏଇଟା ରନ୍ଧା ଘରକେ ଆନି ପକେଇଛେଁ, ଯେତ୍କି ଡବା ଆଜକା ଧୋଇଥିଲି ଆଉ ସବୁଥି ସାମାନ ବି ଭରିଦେଲିନ। ଚାଲୁନ୍, ଇ ଜାଗାରେ ଏଇଟା ଦେଖୁନ୍, ଚଉତିକିରି ରଖ୍ମି। ଇ ଜାଗା ବି ପୁରା କେତେ ମଇଲା ହେଇଥିଲା ବେଲେ ଏଇଟା ସଫା କଲି ସବୁ। ଆଉ ଇହାଦେ ଏଥିରେ ଦେଖୁନ୍, ଚଉତିକିରି ରଖିଦଉଛେଁ, କେନ୍ତା ଦିଶୁଛେ ଯେ ଦେଖ୍ବେ। ଦେଖୁନ୍, ଡବା ମାନେ ସବୁ ଠିକ୍ ହିସାବେ ରଖିଦେନି। ଯେନ୍ ଜିନିଷ୍ ଯେନ୍ଟା ରଖ୍ବାର୍ କଥା ସେନେ ରଖିଛେଁ। ଯେନ୍ ଜିନିଷ୍ ଜହ ଦରକାର୍ ପଡ଼୍ସି, ସେଟା ମୁଇଁ ଟିକେ ଉପରେ ଉପରେ ରଖ୍ସି, ଆଉ ଯେନ୍ ଜିନିଷ୍ର ବେଶୀ ଦରକାର୍ ନି ପଡ଼େ, ସେଟା ପଛେ ରଖ୍ସି। ଦେଖୁନ୍, ଇ ଉପର୍ ଇହାଦେ ଥାକ୍ ବି ଏଇଟା ସବୁ ଅଲଗାମି ଆଉ କାଲ୍କେ ଏଇଟା ମୁଇଁ ମାଜ୍ମି। ଏତ୍କି ଭିତରେ ଏଇଟା ଦେଖୁନ୍, ଆଜ୍ଞା ମେକା ଆନିଥିଲେ ଆଉ ମେକା ତାକର୍ ବହୁତ ପସନ୍ଦ। ମେକା, ଚନା ଏନ୍ତାଟାକେ ତ ବହୁତ ପସନ୍ଦ କରସନ୍।
ଆଉ ହେଟା 2 କେଜି ବାଗିର୍ ଆନିଥିଲେ ମେକା ବେଲେ ହେଟା ପୁଡ଼େଇ ଦିଅ ବୋଇଲେ। ଏଇଟା ସବୁ ଡବା ଡୁବି ଥୁଇ ସାଇଲି ଆଉ ହେଟା ମେକା ପୁଡ଼େଇ ଦଉଛେଁ। ଆଗରୁ ଏହା କହିଥିଲେ ନ କାଏଁ ନି ପୁଡ଼େଇ ଦେବାର୍, ଏତ୍କି ବେଲ୍ ହେଲାନ ବୋଇଲେ ଯେ ମୁଇଁ ବୋଇଲି କି ମୋର୍ କାମ୍ ଟିକେ ସାରି ଦେସି ଆଉ ତାପରେ ପୁଡ଼ାମି ବୋଇଲି ଯେନ୍ତା ଫିର୍ ତୁମ୍ ପଲେ। ଆଉ ଇହାଦେ ଏଇଟା ଦେଖୁନ୍, ମେକାଟା ମୁଇଁ ପୁଡ଼େଇ ଦଉଛେଁ। ମେକା ପୁଡ଼େଇ ସାରିଲେ ଫେର୍ କାମ୍ ଅଛେ ତେଲ୍ ଆପଣମାନଙ୍କର ସାଙ୍ଗେ କାଣା କାମ୍ କଲି ଯେ ମୁଇଁ ସେୟାର କରୁଛେଁ।
Good evening, dear friends. ଅଧା କାମ ତ ସରିଗଲାନ, ବେଲାକେ ଆଉ କିଛି ସେୟାର ନାଇଁ କରିନ। ମୁଇଁ ଏଇଟା ସନ୍ଧ୍ୟା ଟାଇମ୍ରଟା ଖାଲି ସେୟାର କରିଛେ ଆପଣମାନଙ୍କର ସାଙ୍ଗେ। ଆଉ ଫିର୍ ଚାଲୁନ୍, କାମ ଧାମ ଟିକେ କରୁଥିମାନ, ନହେଲେ ଟାଇମ୍ ନି ହୁଏ। ଦିନ ବହୁତ କମ୍ ଦିନ ଆଉ ଅଛେ ଟାଇମ୍। ବୋଲେ ହେଥିଲାଗି କାମ ଟିକେ ଟିକେ ରାତି ହଉ କି ଯେତେବେଲେ ହଉ ଟିକେ ଫ୍ରି ଥିମା, ଗୋଟେ ଗୋଟେ କାମ ଉସରାଲେ ଯାଇ ହେବା। ଆଉ ଏକା ପରେ ତ ସବୁ କାମ କର୍ମି ବେଲେ ବି ନି ହୁଏ, ବେଲେ ଟିକେ ଟିକେ କରି କାମ ଉସରାମା। ଚାଲୁନ୍, ଦେଖୁନ୍ ଇହାଦେ କାଣା କରୁଛେଁ ମୁଇଁ। ଏଟା ଖଟାର୍ ଲାଗି ଦେଖୁନ୍, ଖଟାର୍ ଲାଗି ଏଇଟା ପାତଲଘଣ୍ଟା ଆର୍ ଉଇଲ୍, ଏଇଟା ମିର୍ଚା ଆଉ ଭୃସଙ୍ଗା ପତର୍ ଏଇଟା କାଟିକି ରଖିଛେଁ ଏଥି। ଆଉ ଇ ସାଇଡ଼୍ରେ ଏଇଟା ଭାତ ବସିଛେ। ଦେଖୁନ୍, ଭାତ ହେଇସାରିଲେ ଖଟାଟା କର୍ମି। ଠିକ୍ ବେଲକେ ଦେଖୁନ୍, ମୋର୍ ଗୁଟେ ଇଣ୍ଡକ୍ସନ୍ ବି ନି କାମ ଦେବା। ଇ ଇଣ୍ଡକ୍ସନ୍, ସରି ବୋଲଛେ, ଇଣ୍ଡକ୍ସନ୍ ବୋଲଛେ, ଗ୍ୟାସ୍ ବି ନି କାମ ଦେବା। ଗ୍ୟାସ୍ର ଇ ଚୁହ୍ଲାଟା ନି କାମ ଦେବା, ଇ ଚୁହ୍ଲା ବି ନି କାମ ଦେବା। ଆଉ ଦେଖୁନ୍, ଯା ମେଲା ହେଇଛେ ମୋର୍ ଇଣ୍ଡକ୍ସନ୍ ବି ନାଇନ, ସଜାବାର୍ ଲାଗି ଦେଇଛେ ଇଣ୍ଡକ୍ସନ୍କେ। ବେଲେ ଗୁଟେ ନ ଗ୍ୟାସ୍ରେ ରାନ୍ଧବାର୍ ଲାଗି ପଡ଼ୁଛେ। 2 ଦିନ ହେଲାନ ଗୁଟେ ଥିଟା ରାନ୍ଧୁଛେ, ବେଲେ ଟିକେ ଜଲ୍ଦି ଜଲ୍ଦି ଆରମ୍ଭ କରିଦଉଛେ। ଆଉ ତିନିଟା ଚାରିଟା ଥିଲା ସିନା, ତାମାନେ ତିନିଟା ଚାରିଟା ଧରେଇ ଦେସି ଘାଏକେ। ଏଇଟା ଟିକେ ଜଲ୍ଦି ଜଲ୍ଦି ଆରମ୍ଭ କରବାର୍ ଲାଗି ପଡ଼ୁଛେ, ଯେହେତୁ ଗୁଟେ ଥି ମତେ ରାନ୍ଧବାର୍ ଲାଗି ପଡ଼ୁଛେ। ଆଉ ଯେତେବେଲେ ଅସୁବିଧା ହେସି, ସବୁଆଡ଼ୁ ଅସୁବିଧା ହେସି ବୋଲସନ୍, ସତ୍ କଥା। ଇ ଗୁଟେଟା ବହୁତ ଦିନ ଏଇଟା ଖରାପ ହେଇଥିଲା, ନି ତାର୍ମାନେ କାମ ଦଉଥାଇ। ସେ ଗୁଟେ କାମ ଦଉଥିଲା, ସେ ଦୁଇଟା କାମ ଦଉଥିଲା ବେଲେ ଆରାମସେ ରାନ୍ଧି ପାରୁଥିଲି। ଇହାଦେ ବାକି ନିକେ ଗୁଟେ ନ କାମ ଦଉଛେ, ହେଥିଲାଗି ଟିକେ ଜଲ୍ଦି ଜଲ୍ଦି ରାନ୍ଧବାର୍ ଲାଗି ମତେ ପଡ଼ୁଛେ, ଗୋଟେ ପରେ ଗୋଟେ କରବାର୍ ଲାଗି ପଡ଼ୁଛେ। ଆଉ ନିଆଁ ତ ଆମର୍ ଏନେ ତାର୍ମାନେ କାଠ୍ ନାଇନ, ଆଉ ବାହାରେ କାଠ୍ ମାନେ ଥିଲା ଯେ ରଖିଥିଲେ ବି ହେଇଥିତା, ରଖିନି ମୁଇଁ। ଯଦି ସେଟା ରଖିଥିତି ବେଲେ ବି ନିଆଁ ନୁଇଁ ଧରେଇ ପାରତି। ଏହା ତ ବର୍ଷା ହଉଛେ, ବିନକେ ଭିଜି ଯାଇଛେ ସବୁ କାଠ, କାଣା ହେଲେ ମୁଇଁ ରାନ୍ଧମି? ସେଥିଲାଗି ଗୁଟେ ଥିଟା ରାନ୍ଧୁଛେ। ଭାତ ରାନ୍ଧି ସାରିଲା ପରେ ମୁଇଁ ଖଟା କର୍ମି, ଆଉ ଫେର୍ ଯେନ୍ଟା ହଉ ଆଇଁଷା ଗୋଟେ କର୍ମା, ଅଣ୍ଡା ହଉ କି ମଟନ୍ ହଉ କି ଚିକେନ୍ ହଉ, ଯେନ୍ଟା ବି ହେବା ସେଟା ଫେର୍ ରାନ୍ଧମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଚାଲୁନ୍, ଇହାଦେ ଫେର୍ ମୁଇଁ କାଣା କରୁଛେ ମୋର୍ କାମ୍ ଯେ ଦେଖି ଦଉଛେ।
ଇଆଡ଼େ ଖଟାଟା ବସେଇ ଦେଇଛେଁ, ଭାତ ତ ହେଇସାରିଥିଲାନ। ବେଲେ ଉପରେ ଯେନ୍ ଡବା ମାନେ ଥିଲା ସବୁକେ ଇହାଦେ ମୁଇଁ ଇଟା ତଲକେ ଖସରଉଛେଁ। ଆଉ ସବୁକେ ଏଇଟା ମତେ ମେଲା କରବାର୍ ଅଛି। ଖଟା କରିସାରିଲେ ଏଖା ସବୁକେ ମେଲା କର୍ମି, ଆଉ ତାର୍ପରେ ଯାଇ ଏଟାକେ ମୁଇଁ କାଲ୍କେ ସଫା କରବାର୍ ଅଛି। ଆଉ ଯଦି ନି ଆଗରୁ ମେଲା କରିଥିବ ବେଲେ ସଡ଼ନ୍ ମେଲା ମୁଲି କରି କରି ନି କରି ହୁଏ ଏତ୍କି କାମ୍। ହେଥିର୍ଲାଗି ମୁଇଁ ଆଗରୁ ମେଲା, ଆଗର୍ ଦିନ ଏକା ସବୁ ମେଲା କରିଦେସି ଆଉ ସକାଲୁ ମାଜ୍ସି। ଆଉ ଦେଖୁନ୍, ଇହାଦେ ଏଇଟା ସବୁକେ ମୁଇଁ ମେଲା କରିଦଉଛେଁ। ଇହାଦେ କେତେଟା ଡବା ବାହାରୁଛେ ଯେ ପୁରା ମୁଡ଼୍ ଖରାପ ହେଇଯିବା। ଦେଖ୍ଲା ବେଳକେ ହେତ୍କି ଦିଶୁନିଥାଏ, ବାକି ଟିକେ ଏତ୍କି ବାହାରୁଛେ ଯେ କହିଲେ ନି ସରେ। ଏନ୍ତା କରି ତାର୍ ମାନେ ଚାର୍ ଟବ୍ ହେବା ବାଗିର୍ ଲାଗୁଛେ। ଗୋଟେ ଟବ୍ ତ ସର୍ଲାନ, ଇଟା ଯେନ୍ଟା ଉପରଟା ରଖିଛେଁ ଆର୍ ଗୋଟେ ଟବ୍ ହେବା ଏଇଟା। ଆଉ ତଲେ ମାନେ ଫେର୍ ଅଛେ ତେଲ୍ ଦୁଇଟା ଟବ୍ ହେବା। ହେଟା ଟବ୍ ଆନିଛେଁ ଆଉ ସେଥିରେ ଏଇଟା ସବୁ ଜୁଗୁରଉଛେଁ। ଆଉ ଦେଖୁନ୍, ହେଟା ଫେର୍ ଖସରେଇ ଦେଲି, ଟିକେ ଅସୁବିଧା ହେଲା ବେଲା ଫେର୍ ଟବ୍କେ ହେଟା ସିଆଡ଼େ ଖସରାଲି। ଆଉ ଇ ସାଇଡ଼୍ର ଆନି ନି ହେଲା କିନି ବେଲେ ହେଟା ଫେର୍ ସବୁ ସେ ସାଇଡ଼୍କେ ହେଟା ଚେୟାର୍କେ ନେଲି ଆଉ ଏଇଟା ସବୁ ମୁଇଁ ଖସରଉଛେଁ। ଇଟା ଗୁରୁବାର ଦିନର ଭିଡ଼ିଓ ଏ। ଦେଖୁନ୍, ଏଇଟା ଯେନ୍ ଡବା ମାନେ ରାତିରେ ବାହାର କରିଦେଇଥିଲି, ଏଇଟା ମୁଇଁ ମାଜୁଛେଁ। ସକାଲୁ ମାଜ୍ମି ବୋଲି ଯେ ନିକେ ସକାଲୁ ପୁରା ବର୍ଷା ହଉଥିଲା, ତାମାନେ ବନେ ଝିପିର୍ ଝିପିର୍ କରି ବର୍ଷା ହେଲା। ମୁଇଁ ଭାବିଲି କି ଆଜିକା ଆଉ ମାଜି ନି ହୁଏନ ଡବା ମାନେ, ଖରା ତ କରବାର୍ ନାଇଁ ବେଲେ ନି ମାଜେ, ଆଉ ଯେନ୍ ଦିନ ଖରା କର୍ବା ମାଜ୍ମି ବୋଲି ଏଟାକେ ଥୁଇ ଦେଇଥିଲି। ଦେଖ୍ଲି ଯେନ୍ତା 9-10 ବାଜି ବସ୍ଲା ନିକେ ବହୁତଟେ ଖରା ହେଲା ବେଲେ ଏଇଟା ଫିର୍ ସାଙ୍ଗେ ସାଙ୍ଗେ ହେଟା ମୁଇଁ ଇଆଡ଼େ ରନ୍ଧା ବି ବସେଇଛେଁ ଆଉ ଇଆଡ଼େ ଏଇଟା ଡବା ବି ମାଜି ହେଇଛେଁ। ଏତ୍କି ଭିତରେ ମୋର୍ ଦେହ ବିଲକୁଲ୍ ଭଲ୍ ନି ଲାଗୁଥାଇ, ଏସିଡ଼୍ ହେଇଯାଇଥିଲା ଯେ ପୁରା ମୁଡ଼୍ ଦୁଖେଇ ଯାଉଥିଲା। ଫିର୍ ବି ନି କଲେ ନି ଚଲେ ଏ କାମ୍ ମାନେ, ଆଉ ହେନ୍ତା ବି ରହିଯିବା। ଜହ ଦିନ ହେଇଗଲେ ତ ଭଲ୍ ଲାଗେନି, ଆଉ ପାଖେ ପାଖେ ଜହ କାମ୍ କର୍ବ ବେଲେ ଦେହ ବି ଖରାପ୍ ହେଇଯାଏସି। ହେଥିର୍ଲାଗି ନିକେ ଗୋଟେ ଗୋଟେ କରି ଏଇଟା ମୁଇଁ ଉସ୍ରାସି ବୋଇଲି। ପୁରା ଏସିଡ଼୍ ଲାଗି ମୁଡ଼୍ ଧରି ଦେଇଥିଲା ଆଉ ପେଟ୍ ବି ଚିଉଥିଲା, ଏନ୍ତା ଖରାପ୍ ଲାଗୁଥିଲା ଯେ ନିକେ ବିଲକୁଲ୍ କର୍ବାର୍ ଲାଗି ଇଚ୍ଛା ନି ଲାଗୁଥାଇ। ବାକି ନିକେ କର୍ବାର୍ ଲାଗି ଏଖା ପଡ଼ବା ନା ଏସବୁ ଜିନିଷ୍। ଆଉ ମତେ ତ ଅଲଗା କାର୍ଟା ସଫା ସୁତର୍ କରିଦେଲେ ବି ଭଲ୍ ଲାଗେନି, ଆଉ ଅଲଗା ଲୋକଟା ମୁଇଁ ପସନ୍ଦ କରେନି କରେ ବୋଇଲେ ବି।
କରେ ବେଲେ ବି କରିଦେବେ ଯେ, ବାକି ନିକେ ମତେ ଭଲ୍ ନି ଲାଗେ, ହେଥିର୍ଲାଗି ମୁଇଁ ନିଜର୍ କାମ୍ ନିଜେ ଏଖା କର୍ସିନ। ଦେଖୁନ୍, ଇହାଦେ ଏଇଟା ଏତ୍କି ଡବା ସବୁ ମାଜ୍ମି। ଇ ଡବା ମାନେ ଯେନ୍ଟା ଅଛି ନି, ଏଇଟା ସବୁ ଛୋଟ୍ ଛୋଟ୍ ଡବା ମାନେ। ବାକି ଛୋଟ୍ ଛୋଟ୍ ଡବା ବେଶୀ ବେଲ୍ ଲାଗ୍ସି। ବଡ଼୍ ଡବା ପଛେ ରେତି ରୁତା ଦେବ, ଦୁହି ଦୁହା ଦେବ, କିଛି ତାର୍ ମାନେ ହେତ୍କି ବେଲ୍ ନି ଲାଗେ। ଇଟା ଯେନ୍ ଛୋଟ୍ ଛୋଟ୍ ଡବା ମାନେ ଅଛେ ନି, ଏତ୍କି ବେଲ୍ ଲାଗ୍ସି ଯେ କହିଲେ ନି ସରେ, ପୁରା ବହୁତ୍ ବେଲ୍ ଲାଗ୍ସି ନ। ଜାନୁଥିବେ ସମସ୍ତେ ତ ଏଇ କାମ୍ ମାନେ କରୁଛନ୍। ଏନ୍ତା ଛୋଟ୍ ଛୋଟ୍ ଡବା ଏଖା ବେଶୀ ବେଲ୍ ଲାଗ୍ସି। କାଣା କି ସେ ଛୋଟ୍ ଛୋଟ୍ଟା ଗୁଟେ ଗୁଟେ କରି ମାଜୁଥିବ, ସେ ଯେ ବଡ଼୍ଟା ଯେ ସାଙ୍ଗେ ସାଙ୍ଗେ ମାଜିଦେବ, ଧୁଇଦେବ, ପୁରା କିଛି ନି ଲାଗେ। ଆଉ ଛୋଟ୍ ଛୋଟ୍ଟା ମାନକେ ପୁରା ମଇଲା ମାନେ ରହିଯାଏସି ବେଲେ ସେଟାକେ ଖାଡ଼ି ଖୁଡ଼ା ଚାମଚ ଥି କାଢ଼ି କୁଢ଼ା କରି କରବାର୍ ଲାଗି ପଡ଼୍ସି କିନି, ହେଥିର୍ଲାଗି ଟିକେ ଡେରି ହେଇଯାଏସି। ମାଜି ମୁଜା ସାର୍ଲି, ଧୁଇ ସାର୍ଲି, ସେଟା ଆଉ ମୁଇଁ ଭିଡ଼ିଓ ନି କରିନ, ଯେହେତୁ ମତେ ଭଲ୍ ନି ଲାଗୁଥାଇ। ବୋଲେ ଏଇଟା ଉପରେ ଦେଖୁନ୍, ସବୁ ଡବାକେ ମୁଇଁ ଶୁଖେଇ ଦେଇଥିଲି। ଇହାଦେ ଏଇଟା ଉଲ୍ଟାବାର୍ ଲାଗି ମୁଇଁ ଆଇସିଛେଁ। ଉଲ୍ଟେଇ ଦେଲେ ନିକେ ଯେତ୍କି ବି ପାଏନ୍ ପୁନା ଥିବା ସବୁ ଶୁଖିଯିବା ବେଲେ ହେଥିର୍ଲାଗି ଏଇଟା ଇହାଦେ ଉଲ୍ଟାବାର୍ ଲାଗି ଆଇଲି। ମତେ ବିଲକୁଲ୍ ଭଲ୍ ନି ଲାଗ୍ବା, ଫିର୍ ବି ରନ୍ଧା ବଢ଼ା କଲି ଆଉ ଇହାଦେ ଫେର୍ ଟିକେ ଏଇଟା ଶୁଇଲି। ଟିକେ ଭଲ୍ ନି ଲାଗଲେ ଫେର୍ ଶୁଇ ଦଉଛେଁ ଆରୁ ଫେର୍ କାମଟା କରୁଛେଁ। ଆଉ ଏନ୍ତା କରି ତାର୍ମାନେ ଠିଆ ହେଇକରି ବିଲକୁଲ୍ ପେସେନ୍ସ ନି ଥାଇ ମୋର୍। ମୁଡ଼୍ ଏତେ ଜୋର୍ରେ ଦରଦ୍ ହଉଥିଲା ଯେ ଠିଆ ହେଇକରି ଉଲ୍ଟାମି ବଏଲି, ବାକି ନିକେ ଠିଆ ହେଇକରି ଉଲ୍ଟେଇ ନି ପାର୍ଲି ବେଲେ ଫେର୍ ଏଇଟା ବସିକରି ଉଲ୍ଟଉଛେଁ। ଖରା ବି ହଉଛେ ଆଉ ଏଇଟା ବସିକରି ମୁଇଁ ସବୁ ଡବାକେ ଉଲ୍ଟେଇ ଦଉଛେଁ। ସରି ଫ୍ରେଣ୍ଡସ୍ ମାନେ, ଆଜି ମତେ ବହୁତ ଟିକେ ଖରାପ ଲାଗଲା, ହେଥିର୍ଲାଗି ସକାଲେ ମୋରଟା 11ରୁ 12 ବଜେ ଭିତରେ ଭିଡ଼ିଓଟା ଯାଏସି, ଦେଇ ନି ପାର୍ଲି। ମୋର୍ ଦେହ ହେତ୍କି ଖରାପ ଲାଗୁଥିଲା ଯେ ତାର୍ ମାନେ କିଛି କରବାର୍ ଲାଗି ଇଚ୍ଛା ନି ଲାଗୁଥାଇ। ବାକି ଇଆଡ଼େ ଫିର୍ କାମ୍ ଥିଲା, ରନ୍ଧା ବଢ଼ା ଥିଲା ବେଲେ ଆଉ ଭଏସ୍ ବି କେତେଟା ଦେବାର୍ ଥିଲା, ହେଥିର୍ଲାଗି ଆଉ ମୁଇଁ ଦେଇ ନି ପାର୍ଲି। ସେଥିର୍ଲାଗି ଆଜିର୍ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା। ଠିକ୍ ଅଛେ, ରଖୁଛେଁ। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, take care and bye.